Friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ଚଳିତ ବର୍ଷଠାରୁ ଆପଣଙ୍କର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି ଏବଂ ତା ସହିତ ଆପଣଙ୍କର ସିଲାବସ୍ ଚେଞ୍ଜ ହେଇଛି, ମାନେ ନୂଆ ବହି ଆପଣଙ୍କର ଆସିବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ବନ୍ଧୁଗଣ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର +2 ପାଠ୍ୟକ୍ରମ ଓ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛନ୍ତି ବା ଏଥିପାଇଁ ଆପଣଙ୍କର ମିଟିଂ ମଧ୍ୟ ସରିଛି ଯେ କିଭଳି ଭାବରେ ଆପଣଙ୍କର ଏକ୍ଜାମ୍ ପାଟର୍ନକୁ ଚେଞ୍ଜ କରାଯିବ ଆଉ ସିଲାବସ୍କୁ ଚେଞ୍ଜ କରାଯିବ। ଦେଖନ୍ତୁ ବନ୍ଧୁଗଣ, ଚଳିତ ଥର ପାଇଁ ଆପଣଙ୍କର ଶିକ୍ଷାବର୍ଷ ଆରମ୍ଭରୁ ଫର୍ମ ପୂରଣ ହେବାକୁ ଯାଉଛି, ମାନେ ଆପଣଙ୍କର ଏଇ ଅଗଷ୍ଟ ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ମୁଁ ତା ସହିତ ଆପଣଙ୍କର ଯେଉଁ ନୂଆ ପାଠ୍ୟକ୍ରମ ଆସିବ, ନୂଆ ବହି, ନୂଆ ସିଲାବସ୍ ଆସିବ, ତାହା 25-26 ମସିହାରୁ କାର୍ଯ୍ୟକାରୀ ହେବ, ମାନେ ଆସନ୍ତା ବର୍ଷରୁ। ଯେହେତୁ ଏ ବର୍ଷ ଆପଣଙ୍କର ଶିକ୍ଷା ବର୍ଷ ଆରମ୍ଭ ହୋଇଯାଇଛି, ପିଲାମାନେ ପାଠପଢ଼ା ଆରମ୍ଭ କଲେଣି, ତେଣୁ ଏ ବର୍ଷ ଆପଣଙ୍କର ଆଉ ନୂଆ ସିଲାବସ୍ ଲାଗୁ ହେବନି, କିନ୍ତୁ ନେକ୍ସଟ ଇୟରରୁ, ନେକ୍ସଟ ଯେଉଁ ଆସନ୍ତା ବର୍ଷରୁ ଆପଣଙ୍କର ନୂଆ ସିଲାବସ୍ ଲାଗୁ ହେଇଯିବ। ତାହେଲେ ଦେଖନ୍ତୁ, ବିଶେଷ କରି ଆମେ ଯଦି କହିବା ପ୍ରଶ୍ନପତ୍ର, ଦେଖନ୍ତୁ, ସମସ୍ତ ୟୁନିଟ୍ରୁ ପ୍ରଶ୍ନପତ୍ର ଆସିବ। ଅର୍ଥାତ୍ ଆପଣଙ୍କର କିଛି କିଛି ପର୍ଟିକୁଲାର ୟୁନିଟ୍ରୁ କୋଶ୍ଚିନ୍ ଆସୁଥିଲା, କିନ୍ତୁ ତାହା କରାଯିବ ନାହିଁ। ସବୁ ୟୁନିଟ୍ରୁ ଆପଣଙ୍କର ସର୍ଟ କୋଶ୍ଚିନ୍ ଆସିବ, MCQ question ଅଧିକ ମାତ୍ରାରେ ରହିବ। ଆପଣମାନେ ସମସ୍ତେ ଜାଣିଥିବେ, MCQ ଅଳ୍ପ ରହୁଥିଲା, 5 ମାର୍କ, 10 ମାର୍କ ଏଇଭଳି ରହୁଥିଲା, କିନ୍ତୁ ଚଳିତ ବର୍ଷ ଆପଣଙ୍କର 50% MCQ ରହିବ, ମାନେ 50 ମାର୍କର MCQ ଆସିବ କୋଶ୍ଚିନ୍, ଯେମିତି 10th ପରୀକ୍ଷା ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ବିଶେଷ କରି ଆମେ ଯଦି ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ CBSE ଢାଞ୍ଚା ଅନୁସାରେ, CBSE ଯେମିତି କୋଶ୍ଚିନ୍ କରୁଛନ୍ତି, ସେ ଅନୁସାରେ ଆପଣଙ୍କର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଯାହାଫଳରେ ଆପଣ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବରେ ଗୁରୁତ୍ୱ ଦେଇ ପଢ଼ିବେ, ସବୁ ୟୁନିଟ୍କୁ ପିଲାମାନେ ଟଚ୍ କରିବେ ବା ଗୁରୁତ୍ୱ ଦେଇ ପଢ଼ିବେ। କିନ୍ତୁ ଆମେ ଦେଖିଛେ, ଚଳିତ ଥର ଯେଉଁ ପରୀକ୍ଷା ହେଉଛି ବା ଏବେ ଯେଉଁ ପରୀକ୍ଷା ହେଉଛି, ପିଲାମାନେ କିଛି କିଛି ନିର୍ଦ୍ଦିଷ୍ଟ ୟୁନିଟ୍ ପଢ଼ି ଦେଇକି ଯାଉଛନ୍ତି, ତାଙ୍କର ହେଇଯାଉଛି। କିନ୍ତୁ ନା, ଆପଣଙ୍କର ଏଥର ସବୁ ୟୁନିଟ୍ରୁ ସର୍ଟ କୋଶ୍ଚିନ୍ ବା MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଅପସନ୍ ବାଲା, ଆପଣମାନେ ସେଇଭଳିଆ କୋଶ୍ଚିନ୍ର ସାମ୍ନା କରିବେ। ଦେଖନ୍ତୁ, 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ, 80%, ଆଉ 20% ରହିଲା ଲଙ୍ଗ କୋଶ୍ଚିନ୍। ମାତ୍ର 20% ରହିବ ଲଙ୍ଗ କୋଶ୍ଚିନ୍, କିନ୍ତୁ 80% ରହିବ ସର୍ଟ କୋଶ୍ଚିନ୍। ଆଉ ସର୍ଟ କୋଶ୍ଚିନ୍ ରହିଲେ ତ ବଲ୍ଲେ ବଲ୍ଲେ, ମାନେ କ'ଣ, ପୁରା ଉଡ଼ିବ ମାର୍କ। ଅର୍ଥାତ୍ ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ, 50% ମାର୍କ ଆପଣଙ୍କର 50% କେବଳ MCQ ରହିବ, ଯେଉଁଥିପାଇଁ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ବା 2 ମାର୍କ ଲେଖାଏଁ ନମ୍ବର ମିଳିବ। ଏବଂ ହାରାହାରି ଦେଖାଯାଇଛି 30% ସଂକ୍ଷିପ୍ତ ଉତ୍ତରମୂଳକ ବା ସର୍ଟ କୋଶ୍ଚିନ୍ ରହିବ ଏବଂ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ବା ବିକଳ୍ପ ରହିବ, ଅଧିକ ଅପସନ୍ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣମାନେ ଆନ୍ସର୍ କରିପାରିବେ। ତେଣୁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ, ଯେଉଁଟା ଆମେ କହିବା ଯଦି 30% ଆପଣଙ୍କର ରହିବ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ, ଅର୍ଥାତ୍ 50% ରହିବ ଆପଣଙ୍କର MCQ ଏବଂ 30% ରହିବ ଆପଣଙ୍କର ସର୍ଟ କୋଶ୍ଚିନ୍, 2 ମାର୍କ, 3 ମାର୍କ, ଏବଂ 20% ରହିବ ଆପଣଙ୍କର ଲଙ୍ଗ କୋଶ୍ଚିନ୍। ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ବର୍ତ୍ତମାନ ପ୍ରସ୍ତୁତ କରାଯିବ। ତେଣୁ ପ୍ରଶ୍ନପତ୍ରରେ ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ସିଲାବସ୍ ବାହାରୁ ଯେପରି ପ୍ରଶ୍ନ ନ ଆସିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେ ବହୁ ସମୟରେ ସାଇନ୍ସ ପିଲାମାନେ ମଧ୍ୟ ଅଭିଯୋଗ କରନ୍ତି ଯେ ଆମର ସିଲାବସ୍ ବାହାରୁ କୋଶ୍ଚିନ୍ ଆସୁଛି, କିନ୍ତୁ ସେଟାକୁ ମଧ୍ୟ ଧ୍ୟାନ ଦିଆଯିବ ଆଉ ସିଲାବସ୍ ବାହାରୁ କୋଶ୍ଚିନ୍ ଆସିବ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଆଗୁଆ ଫର୍ମ ଫିଲ୍ଅପ୍ କରାଯିବ। ଏଇ ଅଗଷ୍ଟ ସେପ୍ଟେମ୍ବର ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ ଏକ୍ସ ରେଗୁଲାର ଆଉ ରେଗୁଲାର ପିଲାମାନଙ୍କର, ଯାହାଫଳରେ ପରବର୍ତ୍ତୀ ସମୟରେ ପିଲାମାନେ, ମାନେ ଶେଷ ମୁହୂର୍ତ୍ତରେ ଯେତେବେଳେ ଫର୍ମ ଫିଲ୍ଅପ୍ ହୁଏ, ପିଲାମାନେ ଅସୁବିଧା ର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଚଳିତ ବର୍ଷ ଠାରୁ ଆପଣଙ୍କର ବର୍ଷ ଆରମ୍ଭରୁ, ମାନେ ଅଗଷ୍ଟ ସେପ୍ଟେମ୍ବରରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ ପରୀକ୍ଷା ପୂର୍ବରୁ କେବଳ ଆପଣମାନେ ଆଡ଼ମିଟ୍ କାର୍ଡ଼ ଗ୍ରହଣ କରିବେ, ଆଉ ଫର୍ମ ଫିଲ୍ଅପ୍ର ଟେନସନ୍ ନଥିବ। ଏବଂ ନଭେମ୍ବର ପ୍ରଥମ ସପ୍ତାହରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଟେଷ୍ଟ ହେବ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ବା second year, +2 second year ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ ହେବ। ଆଉ ଥିଓରି ପରୀକ୍ଷା ଆରମ୍ଭ ହେବାର ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରିବାକୁ ପରିଷଦ ନିଷ୍ପତ୍ତି ନେଇଛି। ଆପଣଙ୍କର ଯେବେଠୁ ଥିଓରି ପରୀକ୍ଷା ଆରମ୍ଭ ହେବ, ମାନେ ଜାନୁଆରୀ ଫେବୃଆରୀ ଆଡ଼କୁ, ତାର ଗୋଟେ ମାସ ପୂର୍ବରୁ ଆପଣଙ୍କର ପରୀକ୍ଷା ପ୍ରୋଗ୍ରାମ ବା ଡେଟ୍ ସିଟ୍ ଆପଣଙ୍କର ଆସିଯିବ। ଆପଣଙ୍କର ପରୀକ୍ଷା କେବେ ହେବାକୁ ଯାଉଛି ନା 2025 ଫେବୃଆରୀରୁ ଆରମ୍ଭ ହୋଇଯିବ, ଯେଉଁମାନେ ଚଳିତ ବର୍ଷ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି। ହେଲା, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ସରିବ। ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟର ପରୀକ୍ଷା ପାଇଁ ଏକା ସାଙ୍ଗରେ ଆୟୋଜନ କରାଯିବ। କଳା, ବିଜ୍ଞାନ, ବାଣିଜ୍ୟ ଆଉ ଭୋକେସନାଲ୍ ସବୁ ଗୋଟେ ସମୟରେ ହିଁ ପରୀକ୍ଷା ହେବ, ଯେଉଁ ପରୀକ୍ଷା ଆପଣଙ୍କର ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଯାଏଁ ଯିବ। ହେଲା, ତାପରେ ଦେଖନ୍ତୁ, ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଅଛି? ପ୍ରାକ୍ଟିକାଲ ମଧ୍ୟ ହେବ ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର। ହଁ, ଜାନୁଆରୀ, ଦେଖନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯାହା ସବୁ ରହିଛି, ତାହାକୁ କଣ୍ଡକ୍ଟ କରାଯିବ। କେବଳ ସେତିକି ନୁହେଁ, ଯୁକ୍ତ 2 ପାଠ୍ୟ ଖସଡ଼ାରେ ମଧ୍ୟ ପରିବର୍ତ୍ତନ ଆସିବ। ଦେଖନ୍ତୁ, ପାଠ୍ୟ ଖସଡ଼ା କଥା ଆଇଲା। ପାଠ୍ୟ ଖସଡ଼ା କହିଲେ ଆପଣଙ୍କର ସିଲାବସ୍ ଚେଞ୍ଜ ହେବ ବା ନୂଆ ବହି ଆସିବ। କ'ଣ ଆସିବ ନା କଳା, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ସବୁ ବିଭିନ୍ନ ବିଷୟ ଯେଉଁ ରହିଛି, ସେଥିରେ କମିଟି କ'ଣ କରିଛନ୍ତି ନା ବିଭିନ୍ନ ବିଷୟର କମିଟି ଏକାଧିକ ବୈଠକ କରି ବ୍ୟାପକ ଆଲୋଚନା ମଧ୍ୟ ଏଥିରେ କରାଯାଇଛି। ବିଶେଷ କରି ଆପଣଙ୍କର NCT ଆଧାରରେ ଆପଣଙ୍କର NCERT, ସରି, NCERT ଆଧାରରେ ଆପଣଙ୍କର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଏବେ ଯେତିକି ପାଠ୍ୟ ଖସଡ଼ା ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଆହୁରି ହ୍ରାସ କରାଯିବ। ମାନେ ଆପଣଙ୍କର ଯେତିକି ଆପଣ ବର୍ତ୍ତମାନ ପଢ଼ୁଛନ୍ତି, ଆହୁରି କମାଯିବ, ସିଲାବସକୁ କମାଯିବ। ତେଣୁ ବର୍ତ୍ତମାନ ସମୟରେ ଧନ୍ଦାମୂଳକ ବିଭାଗରେ ଆବଶ୍ୟକତା ନଥିବା ପାଠ୍ୟକ୍ରମକୁ ପାଠ୍ୟ ଖସଡ଼ାରୁ ବାଦ ଦିଆଯାଇ, ଦେଖନ୍ତୁ, ଆପଣଙ୍କର ଭୋକେସନାଲରେ AI ଆଉ ରୋବୋଟିକ୍ ଭଳି ନୂଆ ପାଠ୍ୟ ଖସଡ଼ାକୁ ସାମିଲ କରାଯାଉଛି। ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ଉପରେ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏଥର ଏ ଯେଉଁ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି, 25-26ରୁ ନୂଆ ସିଲାବସ୍ ଲାଗୁ କରାଯିବ। ଯେଉଁମାନେ ବର୍ତ୍ତମାନ ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ସେମାନେ ଯେତେବେଳେ ସେକେଣ୍ଡ ଇୟର ହେଇଯିବେ, ସେମାନେ ନୂଆ ସିଲାବସ୍ ଅନୁସାରେ ପରୀକ୍ଷା ଦେବେ। କିନ୍ତୁ ଚଳିତ ବର୍ଷ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଏଇ ଯେଉଁ ପାଠ ଅନୁସାରେ ଯାହା ସବୁ ଏବେ ପଢ଼ୁଛନ୍ତି ବହି, ସେଇ ବହି ଚେଞ୍ଜ ହେବନି। ସେମାନେ ଏଇ ବହି ଅନୁସାରେ ପରୀକ୍ଷା ଦେବେ, ଆପଣଙ୍କର ଯେଉଁମାନେ ସେକେଣ୍ଡ ଇୟରରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ସେମାନେ ସେକେଣ୍ଡ ଇୟର ବେଳକୁ ତାଙ୍କର ଯାହାହେଲେ ସିଲାବସ୍ ଚେଞ୍ଜ ଆସିବ। ହେଲା, ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।